ଆସିକା ସହରରେ ଓଡ଼ିଶାର ଗଣପର୍ବ ରଜ ନିଡ଼ାମ୍ବର ଭାବରେ ପାଳିତ ହୋଇଯାଇଛି। କରୋନା ମହାମାରୀର ଭୟାବହତା ଯୋଗୁଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। କୋଭିଡ କଟକଣା ଦୃଷ୍ଟିରୁ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ସେହିଭଳି ଓଡ଼ିଶାର ଗଣପର୍ବ ରଜ ପର୍ବର ଆଜି ଦ୍ୱିତୀୟ ଦିନ ହୋଇଥିବାରୁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଏହି ପର୍ବକୁ ବହୁ ନିଡ଼ାମ୍ବରର ସହିତ ପାଳନ କରୁଛନ୍ତି ଯୁବତୀ। ସହରର ବିଭିନ୍ନ ସ୍ଥାନରେ ରଜ ଦୋଳି ପ୍ରସ୍ତୁତ କରାଯାଇ କରୋନା କଟକଣା ମଧ୍ୟରେ ଯୁବତୀମାନେ ଦୋଳି ଖେଳର ମଜା ନେଉଥିବା ବେଳେ ଘରେ ବିଭିନ୍ନ ପ୍ରକାରର ପିଠାପଣାର ଆସର ଜମିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯୁବତୀମାନେ ସକାଳୁ ସକାଳୁ ନୂତନ ବସ୍ତ୍ର ପିନ୍ଧି ନାନା ପ୍ରକାରର ମେହେନ୍ଦି ହାତରେ ପକାଇ, ପାଦରେ ଅଳତା ଲଗାଇ ନାଚ ଗୀତ ତା ସହିତ ପୁଚି ଖେଳ ଖେଳି ଉତ୍ସାହର ସହିତ ରଜ ପର୍ବକୁ ପାଳନ କରୁଛନ୍ତି।
ଦେଖେ, ରେଡି ଅଲ୍।
ମୋ ନାଁ ଏ ପୂର୍ଣ୍ଣିମା ଆଚାରୀ। ମୁଁ ହାଟପଦା ଛକରୁ ଆସ୍କାରୁ ଅଛି। ଆଉ ଏ ବର୍ଷ ରଜ ବଢ଼ିଆ ଆମେ ପାଳନ କରିଛୁ। ଆଉ କୋରୋନା ତ ହେଇ ଅଛି, ଆଉ ଆମେ ସରକାରଙ୍କର ଗାଇଡ଼ଲାଇନ୍ସ ନେଇକି ଆମେ ସବୁ ପାଳନ କରୁଛୁ। ଆଉ ଘରେ ସବୁ ପିଠାପଣା ସବୁ କରିକି ମିଶିକି ଖାଉଛୁ, ଆଉ ପାନ ସବୁ ଆଣିକି ଖାଉଛୁ, ଆଉ ନୂଆ ଡ୍ରେସ୍ ପିନ୍ଧୁଛୁ, ଦୋଳି ବାନ୍ଧିକି ଖେଳୁଛୁ, ଆଉ ହାତରେ ସବୁ ମେହେନ୍ଦି ଲଗେଇଛୁ ରଜ ଲେଖିକି, ଆଉ ଅଳତା ସବୁ ଗୋଡ଼ରେ ଲଗେଇଛୁ। ଆଉ ଏଥର ରଜ ହେଲେ ବହୁତ ବଢ଼ିଆ ହେଇଛି। ଆମେ ବଢ଼ିଆ ଏକ୍ସାଇଟମେଣ୍ଟରେ ବଢ଼ିଆ ରଜ ଖେଳିଛୁ। ଆମେ ସବୁ ଆମ ସାହିର ପିଲାମାନେ ସବୁ ମିଶିକି ନୂଆ ଡ୍ରେସ୍ କରିକି ପ୍ଲାନିଂ କରିକି ଆମେ ସବୁ ରଜ ସବୁ ଖେଳିଛୁ। ଆଉ ଆର ବର୍ଷ ହେଲେ ଆମେ ବଢ଼ିଆ ଖେଳିଥିଲୁ ଯେ ଆର ବର୍ଷରୁ ଏ ବର୍ଷ ଟିକେ କମ୍ ଆକା, ଆମେ ସବୁ ମାସ୍କ ସବୁ ପିନ୍ଧିକି ଖେଳିଛୁ। ଆଉ ଏ ବର୍ଷ ହେଲେ ଆମେ ବଢ଼ିଆ ରଜ ଖେଳିଛୁ। ଆଉ
ହେଲେ ମା ମାନେ ତ ପିଠାପଣା କରନ୍ତି।
ହଁ, ଘରେ ସବୁ ପିଠାପଣା ସବୁ କରି ଆମେ ପିଠାପଣା ସବୁ କରିକି ମିଶିକି ଖାଉଛୁ।
ଆଜି କ'ଣ କ'ଣ ହେଇଥିବ? କ'ଣ କ'ଣ ପିଠା? କ'ଣ ପିଠା?
ମଣ୍ଡା ଆଉ ପୋଡ଼ ପିଠା, ମଣ୍ଡା ଆଉ ପଣା ଆଉ ଚକୁଳି, କ୍ଷୀରି ସବୁ କରିକି ଆମେ ଖାଇଛୁ। ଆଉ ଆରଥରରୁ ଟିକେ କମ୍ ଆକା ଏଥର କରୁଛୁ, ମାତ୍ର ଆମେ ବଢ଼ିଆ ପ୍ଲାନିଂ କରିକି ସବୁ ବଢ଼ିଆ ସବୁ କରିଛୁ। ନୂଆ ଡ୍ରେସ୍ ସବୁ ପିନ୍ଧିଥିଲୁ। କାଲି ସକାଳୁ ଏକା ଆସିକି ଆମେ ସବୁ ରଜ ସବୁ ଝୁଲୁଥିଲୁ, ପାନ ସବୁ ଖାଇଥିଲୁ, ଅଳତା।
କେମିତି ଖୁସି ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ ଏଥର ରଜ ନେଇକି। ହେଲେ ଆମେ ଆରଥରରୁ ଟିକେ କମ୍ ଆକା ହେଲା। ଆଉ।
ମୁଁ ଆସିକା ବଜାର ସାହିରୁ ଆସିଛି। ଆମେ ଏ ବର୍ଷ ରଜ ସରକାରର କଟକଣା ଅନୁଯାୟୀ ସେଲିବ୍ରେଟ୍ କରୁଛୁ। ବହୁତ ପିଲା ତ ନାହାନ୍ତି, ଆମ ସାହିରେ ଯେତିକି ପିଲା ଅଛନ୍ତି ସେତିକିକୁ ନେଇକି ଆମେ ରଜ ସେଲିବ୍ରେଟ୍ କରୁଛୁ। ରଜ ଆମ ଓଡ଼ିଶାର ଗଣପର୍ବ। ଆଗରୁ ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କରିପାରୁଥିଲୁ, କିନ୍ତୁ ଏଥର ସବୁ ଷ୍ଟ୍ରିକ୍ଟ ଲାଗି, କୋଭିଡ଼ ଲାଗି ଟିକେ ଦାବି ରଖି କରୁଛୁ।
କ'ଣ କ'ଣ ପାଳନ କରନ୍ତି?
ହଁ, ଏମିତି ଦୋଳି ଝୁଲୁଛୁ, ଏମିତି ସମସ୍ତେ ସେମ୍ ଟାଇପ୍ର ମେହେନ୍ଦି ପକେଇ, ଆଚୁରେ ଅଳତା ଲଗେଇ, ଏସବୁ ଘରେ ନୂଆ ଡ୍ରେସ୍ ପିନ୍ଧୁଛୁ, ଘରେ ସବୁ ପିଠାପଣା ସବୁ ମିଳିମିଶି ଖାଉଛୁ।
ନୂଆ ଡ୍ରେସ୍ ପିନ୍ଧୁଛୁ।
ଏମିତି ଟାଇପ୍ର ରଜ ସେଲିବ୍ରେଟ୍ କରୁଛୁ।
କେତେ ଖୁସି ଅଛନ୍ତି ଆପଣ ରଜ ପର୍ବକୁ ନେଇକି?
ବହୁତ ଏକ୍ସାଇଟେଡ଼୍ ଅଛୁ, ବଟ୍ ଆଗ ଭଳି ଏତେ ନାହିଁ। ଏବେ କରୋନା ଚାଲିଛି ନା, ସେଥିପାଇଁ
ଟିକେ ଜଗି ରଖି ଚଳୁଛୁ।
ଟିକେ ଜଗି ରଖି ଚଳୁଛୁ।
ମୋ ନାଁ ଏମ୍ ସସ୍ମିତା ଆଚାରୀ, ମୁଁ ଆସ୍କାରୁ ଆସି ରହୁଛି। ବାକି ଦେଖିବାକୁ ଗଲେ ରଜ ଗୋଟେ ଖୁସିର ଦିନ, ବର୍ଷକୁ ଥରେ ଆସେ। ରଜରେ ଆମେ ଯାହା ବି କରୁ ବହୁତ ଭଲ ଲାଗେ। ପିଠାପଣା, ପାନ, ଯାହା ବି ଆମେ ଦୋଳି ଖେଳିବା, ଏଇଟା ଗୋଟେ ମଜାର ଦିନ। ବାକି ରଜରେ ଆମେ ବହୁତ ଉତ୍ସାହ ସହ ଆଜି ଏ ବର୍ଷ ଆମେ ରଜ ବହୁତ ବହୁତ ଭଲ ଭାବେ ପାଳନ କରିଛୁ। ଆଗ ବର୍ଷ ବହୁତ ପାଳନ କରୁନଥିଲୁ, ଏ ବର୍ଷ ବହୁତ ଭଲ ଭାବେ ପାଳନ କରୁଛୁ। ବାକି ରଜରେ କଟକଣା ରହିଛି, ତାହା ଯୋଗୁଁ ଆମେ ରଜ ଟିକେ ଇଏ ଭାବେ ପାଳନ କରୁଛୁ।
ଯୋଉ କରୋନା କଟକଣା ରହିଛି ସେ ତା ପାଇଁ କ'ଣ?
ନହେଲେ ସବୁ ବର୍ଷ ଆମେ ବହୁତ ଭଲ ଭାବେ ପାଳନ କରିବାର। ଏବେ କରୋନା ଇଏ ଯୋଗୁଁ ଆମର ମାଆଙ୍କର ଯେଉଁ ପୋଡ଼ ପିଠା ଏବଂ ଯାହା ବି ମଣ୍ଡା ହଉ କି ଯେଉଁ ପିଠା ବି ହଉ, ବହୁତ ଭଲ ଲାଗେ। ଏ।
ମୋ ନାଁ ସୌମ୍ୟା ସେନାପତି। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି।
ଦ୍ୱିତୀୟ।
ଆଉ ଆମେ ଝିଅମାନେ, ଆମ ସାହିର ଝିଅମାନେ କୋଭିଡ଼ ନିୟମ ମାନି ଏଇଥର ରଜ ପାଳନ କରିଛୁ। ଆର ବର୍ଷ ମଧ୍ୟ ସେଇ କୋଭିଡ଼ ଚାଲିଥିଲା, ଏଇ ବର୍ଷ ମଧ୍ୟ ଚାଲିଛି।
ଆମେ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରି ଆମେ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରୁଛୁ। ସବୁ ବର୍ଷ ପରି ଆମେ ସେଲିବ୍ରେଟ୍ କରିପାରୁନୁ, ବାକି ହେଲେ ବି ଆମେ ଆମର କିଛି ନିଜର ପ୍ରଚେଷ୍ଟା ଦ୍ୱାରା ଏଠି ପାଳନ କରୁଛୁ ରଜକୁ, ପାନ ଖାଇ, ଅଳତା ଲଗାଇ ଏବଂ ସମସ୍ତେ ଗୋଟେ ନୂଆ ଢଙ୍ଗରେ ମେହେନ୍ଦି ପକାଇ, ସମସ୍ତେ ରଜ ଲେଖି ନିଜ ହାତରେ କିଛି ଅଲଗା ଷ୍ଟାଇଲରେ ପାଳନ କରୁଛୁ। ଆଉ କଟକଣା ତ ରହିଛି, ଦୋକାନ ପତ୍ର 11ଟା ଯାଏଁ ଖୋଲା ହେଉଛି।
ଘର
ସେଇ ନିୟମକୁ ଫଲୋ କରି ଘରେ ଆମେ ପିଠା, ପୋଡ଼ ପିଠା, କାକରା ପିଠା, ମଣ୍ଡା ପିଠା ସବୁ ପାଳନ
ତିଆରି କରେ।
ତିଆରି କରି ଆମେ ଖାଇଛୁ ସମସ୍ତେ ମିଶିକି। ଯାହା ବି କରିଛୁ ସବୁ ମିଳିମିଶି କରିଛୁ। ଆମେ ଅଳ୍ପ ପିଲା ମଧ୍ୟରେ ନିଜ ସମସ୍ତ ଜିନିଷକୁ ମାନି ରଜକୁ ପାଳନ କରିଛୁ।
ବର୍ଷ।
ଟେଷ୍ଟ ହିଁ ଅବଭିୟସଲି ଅଧିକ ରହିବ। ବାହାରେ ତ ସମସ୍ତେ ଖାଆନ୍ତି, କିନ୍ତୁ ଘରର ପିଠାରେ କିଛି ଯେଉଁ ମାଆର ସ୍ନେହ କିମ୍ବା ଯିଏ ବନେଇଥାଏ ତାର ସ୍ନେହ ଆଦର ଯେଉଁ ରହିଥାଏ, ସେଇଟା ସେଇ ମିଠା ପିଠାର ଯେଉଁ ସେଇ ମିଠାକୁ ଅଧିକ ଆହୁରି ବଢ଼େଇଥାଏ। ପୁରା ଆଗ କାଳରେ ସମସ୍ତେ ଗାଁ ମାନଙ୍କରେ ଦେଖୁଥିବେ ସବୁ ଚୁଲିରେ ବନାନ୍ତି ସବୁ ପିଠାପଣା, ପୋଡ଼ିକି ପୋଡ଼ ପିଠା ବନାନ୍ତି। ଏବେ ତ ଆଜିକାଲି ଆଉ ଦେଖୁଥିବେ ଟାଉନରେ ସେମିତି କିଛି ସୁବିଧା ମିଳୁନି। ହେଲେ ମଧ୍ୟ ଘରେ ସମସ୍ତେ ନିଜେ ଚେଷ୍ଟା କରନ୍ତି ଯେ କେମିତି ସେଗୁଡ଼ାକୁ ସେଇ ଟେଷ୍ଟକୁ ଆଣିବା ପାଇଁ ସେମାନେ ସେ ଗ୍ୟାସରେ ସେଇପରି ଟେଷ୍ଟକୁ ଆଣିବା ପାଇଁ ସେମାନେ ନିଜେ ଚେଷ୍ଟା କରି ଆମକୁ ଖୁଆଇବାକୁ ଚେଷ୍ଟା କରନ୍ତି।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।